ତାପରେ ନିଜ ସ୍କିନ୍ ଟାଇପ୍ ହିସାବରେ ଗୋଟେ ବଢ଼ିଆ ଟୋନରଟେ ୟୁଜ୍ କରନ୍ତୁ। କିନ୍ତୁ ମୋତେ କୌଣସି ପ୍ରଡକ୍ଟ ଉପରେ ବିଶ୍ୱାସ ନାହିଁ ବୋଲି ମୁଁ ନିଜେ ରୋଜ ୱାଟର ୟୁଜ୍ କରୁଛି।
କଣ ବା ମେକଅପ୍ ନବ ନା ଖିଅର ହବ ବା?
ତମେ ଟିକେ ଚୁପ୍ ହେଇ ବସିବ କି?
ଓ ସରି ସରି। ଦେଖିଲ ଦେଖିଲେ, କୋଉ ଲୋକ ଦେଖିଲ? ଏ ତମେ ମୁହଁରେ ଗୋଲାପ ଜଳ ଲଗାଉଛ ନା ବାଇଗଣ କିଆରେ ପୋକ ସତ ପକଉଛ?
ଆରେ ନା ନା, ମୋର ଟିକେ ବଡ଼ ମୁହଁ ନା, ଅଧିକା ଲାଗିବ, ସେଥିପାଇଁ ମୁଁ ଗୋଲାପ ଜଳ ସ୍ପ୍ରେ ବୋଟଲରେ ପୁରେଇ ଦେଇଛି।
କଣ ବା ମୁହଁ ନା ଘଷି ଫରାଇବା?
ତମେ ଟିକେ ଚୁପ୍ ହେଇ ବସିବ କି? ମୁଁ ଟିକେ କଣ ସୁନ୍ଦର ଦେଖାଯାଉଛି ବୋଲି ତମେ ସହିପାରୁନ ନୁହଁ?
ଏ ମୁଁ ତ କଷ୍ଟେ ମଷ୍ଟେ ସହିଯିବି, ତମ ସବସ୍କ୍ରାଇବର ମାନେ ସହିପାରିଲେ ହେଲା।
ଗୋଲାପ ଜଳଟା ପୁରା ସେଟ୍ ହେଲା। ଏବେ ଆମେ ଆଗକୁ ବଢ଼ିଯିବା। ଟୋନର ପରେ ଏବେ ଆମେ ସିରମ୍ ୟୁଜ୍ କରିବା। ସିରମ୍ ସବୁବେଳେ ନିଜର ଫେସ୍ ପ୍ରୋବ୍ଲେମ ହିସାବରେ ୟୁଜ୍ କରିବା କଥା।
ଓହୋ।
ଏ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଦୁନିଆ ଖାଲି ଟିପ ଦେଲା। ଏ ସିରମ୍ ୟୁଜ୍ କଲା ପରେ ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋ ଦେଖାଯାଉଛି।
ଏ ମୋତେ କାହିଁ ସେମିତି କିଛି ଲାଗୁନି। ମୋତେ ଲାଗୁଛି ତମ ଗାଲରେ ଦି ଚାରି ଟ୍ରିପ୍ ମାଟି ପଡ଼ିଲେ ବି ତଥାପି ଖାଲ ରହିଯିବ।